ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ପରିବାର ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ଏହି ବେଲ୍ର ଆଇକନ୍କୁ, ଯାହାଫଳରେ ଆମର ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ।
ଫ୍ରେଣ୍ଡସ୍, ଭଗବାନ ବିଷ୍ଣୁ ସମସ୍ତ ଜଗତର ପାଳନ ଦ୍ୱାର ଅଟନ୍ତି। ଭଗବାନ ବିଷ୍ଣୁ କେତେବେଳେ ଭଗବାନ ଜଗନ୍ନାଥ ରୂପରେ ତ କେତେବେଳେ କୃଷ୍ଣ ଭଗବାନ ରୂପରେ, କେତେବେଳେ ପଦ୍ମନାଭ ସ୍ୱାମୀଙ୍କ ରୂପରେ ତ କେତେବେଳେ ରଙ୍ଗନାଥ ସ୍ୱାମୀଙ୍କ ରୂପରେ ଆସିଥାନ୍ତି। ଏହି ସବୁ ଭଗବାନଙ୍କ ରୂପ ଲକ୍ଷ୍ମୀପତି ବିଷ୍ଣୁ ଅଟନ୍ତି। ଭଗବାନ ବିଷ୍ଣୁଙ୍କୁ ପୂଜା କରିବା ପାଇଁ ମୁଖ୍ୟ ବାରଟି ହେଲା ଗୁରୁବାର, ଭଗବାନ ବିଷ୍ଣୁଙ୍କ ବିଶେଷ ଦିନ। ତାଙ୍କୁ ସତ୍ୟନାରାୟଣ ନାମରେ ପୂଜା ଆଉ ବ୍ରତ ଏହି ଦିନ କରାଯାଇଥାଏ। ଭଗବାନ ବିଷ୍ଣୁଙ୍କ ପୂଜା କରିବା ସମୟରେ ଯଦି ଆମେ ଏହି ଚାରୋଟି ଶକ୍ତିଶାଳୀ ମନ୍ତ୍ରକୁ ଜପ କରିବା, ତାହେଲେ ଆମର ସବୁ ମନୋକାମନା ପୂର୍ଣ୍ଣ ହୋଇଥାଏ। ପ୍ରଥମଟି ହେଲା ଓମ୍ ନମୋ ନାରାୟଣାୟ, ଓମ୍ ନମୋ ଭଗବତେ ବାସୁଦେବାୟ। ଏହା ମହାମନ୍ତ୍ର ଅଟେ। ଦ୍ୱିତୀୟଟି ବିଷ୍ଣୁ ଗାୟତ୍ରୀ ମହାମନ୍ତ୍ର, ଓମ୍ ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନୋ ବିଷ୍ଣୁ ପ୍ରଚୋଦୟାତ୍। ତୃତୀୟ ମହାମନ୍ତ୍ରଟି ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ ହେ ନାଥ ନାରାୟଣ ବାସୁଦେବ। ଚତୁର୍ଥ ମନ୍ତ୍ରଟି ଭଗବାନ ବିଷ୍ଣୁଙ୍କ ମହାନତାର ପରିଚୟ ଅଟେ। ଏହାକୁ ପ୍ରତିଦିନ ଜପ କରିବା ଉଚିତ। ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଲନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥम्। ଏହାର ଅର୍ଥ, ଯେଉଁ ହରିଙ୍କ ମନ ଅତି ଶାନ୍ତିରେ ଯିଏ ଶେଷନାଗ ଉପରେ ଶୟନ କରନ୍ତି ଆଉ ତାଙ୍କ ନାଭିରୁ ଯେଉଁ ପଦ୍ମଫୁଲ ବାହାରିଥାଏ, ସମସ୍ତ ଜଗତର ଆଧାର ଅଟେ, ଯାହା ଗଗନର ସମାନ ପ୍ରତ୍ୟେକ ଜାଗାରେ, ଯାହା ନୀଳ ଆକାଶର ମେଘ ସଙ୍ଗରଙ୍ଗ ସହିତ, ଯାହା ଯୋଗୀମାନଙ୍କ ଦ୍ୱାରା ଧ୍ୟାନ କରିବା ଦ୍ୱାରା ମିଳିଯାଏ, ଯିଏ ସମସ୍ତ ଜଗତର ସ୍ୱାମୀ ଅଟନ୍ତି, ଯିଏ ଭୟର ନାଶ କରନ୍ତି, ଧନର ଦେବୀ ମା ଲକ୍ଷ୍ମୀଙ୍କ ସ୍ୱାମୀ ଭଗବାନ ହରିଙ୍କୁ ମୁଁ ହାତ ଯୋଡ଼ି ମୁଣ୍ଡ ନୁଆଇ ପ୍ରଣାମ କରୁଛି। ତ ଫ୍ରେଣ୍ଡସ୍, ଏହା ଥିଲା ଭଗବାନ ବିଷ୍ଣୁଙ୍କ ଶକ୍ତିଶାଳୀ ମନ୍ତ୍ର। ଏବେ ଜାଣିବା ଏହି ମନ୍ତ୍ରକୁ ଜପ କରିବା ପୂର୍ବରୁ କ'ଣ କ'ଣ କଥା ମନେ ରଖିବାକୁ ପଡ଼ିବ। ସକାଳୁ ସ୍ନାନ କରିବା ପରେ ହଳଦିଆ କିମ୍ବା କେଶରିଆ ପୋଷାକ ପିନ୍ଧି ଭଗବାନ ବିଷ୍ଣୁଙ୍କ ମୂର୍ତ୍ତିକୁ ଗଙ୍ଗା ଜଳରେ ଗାଧୋଇ କେଶର, ଚନ୍ଦନ, ସୁଗନ୍ଧିତ ଫୁଲ, ତୁଳସୀର ମାଳ, ପୀତାମ୍ବର ପୋଷାକ, ଫଳ ଚଢ଼େଇ ପୂଜା କରନ୍ତୁ। ଭଗବାନ ବିଷ୍ଣୁଙ୍କୁ କେଶରିଆ ଭାତ କିମ୍ବା କ୍ଷୀରିର ଭୋଗ ଲଗାନ୍ତୁ। ଧୂପଦୀପ ଜଳେଇ ହଳଦିଆ ଆସନ ଉପରେ ବସି ତୁଳସୀ ମାଳ ଧରି ବିଷ୍ଣୁ ଗାୟତ୍ରୀ ମନ୍ତ୍ର ଜପ କରିପାରିବେ। ଆପଣ ଏହି ମନ୍ତ୍ରକୁ ଥରେ, ତିନିଥର, ପାଞ୍ଚ ଥର କିମ୍ବା 11 ଥର ଜପିପାରିବେ। ତା ସହିତ ବାକି ସବୁ କୁହାଯାଇଥିବା ମନ୍ତ୍ରକୁ ଏହିଭଳି ଜପ କରିପାରିବେ। ପୂଜା ସରିବା ପରେ ପ୍ରସାଦକୁ ଗ୍ରହଣ କରି ଘରର ସମସ୍ତଙ୍କୁ ଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କର ସମସ୍ତ ମନୋକାମନା ପୂର୍ଣ୍ଣ ହୋଇପାରିବ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସରେ ସେୟାର କରି ଅନ୍ୟମାନଙ୍କୁ ବି ଜଣାନ୍ତୁ। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।